ରାଖି ନବ, ରାଖି ନବ, ନମ୍ବର ୱାନ ଏ ରାଖୀ, ଏକ ନମ୍ବର ଏ ରାଖୀ, ମନ ଯିବ ଲାଖି। ରାଖି ନବ, ରାଖି ନବ, ରାଖି ନବ, ରାଖି, ରାଖି ନବ, ରାଖି ନବ।
ଏ ବାବୁ।
ହଁ।
ଏ ତୋ ମୁଣ୍ଡ ବୋଧେ କାମ କରୁନି।
କାଇ, ଠିକ ଅଛି ତ?
ଅରେ, ରାକ୍ଷୀ ପୂର୍ଣ୍ଣିମା ଯାଇକି ଲୋକ ରାକ୍ଷୀ ବାନ୍ଧିକି ରାକ୍ଷୀ ଖୋଲିବାକୁ ବସିଲାଣି। ଆରେ, ମୁଁ ବାନ୍ଧିକି ମୁଁ ଯାଉଛି ଘରକୁ ଗଲେ ରାକ୍ଷୀ ଖୋଲିବି, ରାତି ଅଧରେ ଆସିଲା ରାକ୍ଷୀ ବିକିବାକୁ।
ମୋ ମୁଣ୍ଡ ଖରାପ ହେଇନାହିଁ।
ଆଉ?
ତମ ମୁଣ୍ଡ ଖରାପ ହେଇଯାଇଛି।
ମୋ
ଇଏ କଣ ଯାଇ ତାଇ ରାକ୍ଷୀ ନା କଣ?
ଆଉ ଏଇଟା କୋଉ ରାକ୍ଷୀ?
ଆଉ ନିଅ ନିଅ ବାବୁ ରାକ୍ଷୀ ଏଠାର, ନିଅ ନିଅ ବାବୁ ରାକ୍ଷୀ ମୋର, ନିଅ ନିଅ ବାବୁ। ଦଳ ଡିଆର ଗୋ ଗୋଡ଼ ଟଣା ଟଣି, ଦଳ ଡିଆର ଗୋ ଗୋଡ଼ ଟଣା ଟଣି, ସବୁ ରାକ୍ଷୀ କରିଦବ ତ ଦୂର। ନିଅ ନିଅ ବାବୁ ରାକ୍ଷୀ ମୋହର, ନିଅ ନିଅ ବାବୁ ଇଏ ହେଇ ରାକ୍ଷୀ।
ଇଏ ସେ ଗୋଡ଼ ଟଣା ରାକ୍ଷୀ କଣ?
ଗୋଡ଼ ଟଣା ରାକ୍ଷୀ ଜାଣିନ? ଇଏ ଯୋଉ ସବୁ ଉପରକୁ ଉଠି ଯାଉଛନ୍ତି ଦଳରେ, ଆଉ ଥିବା ଦଳ ତାକୁ ଟାଣି ଆଣିବେ, ମାନେ ଦିଲ୍ଲୀ ଚାଲ ଅଭିଯାନ। ସେ ରାକ୍ଷୀ ଯିଏ ବାନ୍ଧିଦବ ଆଉ ଇଏ ଟଣା ଟଣି ହବନି। ଯିଏ ଗୋଡ଼ ଟାଣୁଥିଲା ସେ କାନ୍ଧରେ ବସେଇକି ଉପରକୁ ଉଠେଇଦବ।
ଏ, ବାବା, ତୁ ଏଇ ଯୋଉ ଗୋଡ଼ ଟଣା ଆଉ ଦଳ ଡିଆଁ ରାକ୍ଷୀ ରଖିଛୁ, ତୁ ଆଉ ଏଠେଇ ବୁଲେ ନା।
ହଁ।
ତୁ ଗୋଟେ କାମ କରେ।
କୋଉଠି?
ତୁ ଆମର ମାଷ୍ଟର କ୍ୟାଣ୍ଟିନ କି ପଳା। ସେଠି ଯୋଉ ମାଷ୍ଟର କ୍ୟାଣ୍ଟିନ ମଠରେ ଯୋଉ ମହନ୍ତ ଅଛନ୍ତି, ଖାଲି ତୋ ଡାକଟା ଶୁଣି ଦେବେ ମାନେ ସେ ଦୌଡ଼ିକି ଆସିକି ସବୁ ରାକ୍ଷୀ ତୋଠୁ ନେଇଯିବେ। ଯା, ଯା। ଏ, ସେତିକି ଅଛି ନା ଆଉ କଣ ରଖିଛୁ?
ଏ ନାଇଁ, ଆଉ ଅଛି।
ହଁ।
ସେ ରାକ୍ଷୀ ସିନା ସେ ନେଇଯିବେ, ଆଉ ଯୋଉ ଗୋଟେ ମାଡ଼ି ଚାଲ ରାକ୍ଷୀ ଅଛି, ସେଇଟା କିଏ ନବ?
ମାଡ଼ି ଚାଲ ରାକ୍ଷୀ?
ହଁ।
ଏ ମାଡ଼ି ଚାଲ ରାକ୍ଷୀ ମାନେ ଯିଏ ବାନ୍ଧିବ ସିଏ କଣ ଖାଲି ମାଡ଼ି ମାଡ଼ିକା ପଳେଇବ?
ନା ନା।
ଆଉ?
ଯିଏ ବାନ୍ଧିଥିବ ସିଏ ମାଡ଼ିବନି କି ଯାହାକୁ ମାଡ଼ି ଚାଲ କହୁଥିବେ ସେ ମାଡ଼ିବେ ନାହିଁ। ଏ ରାକ୍ଷୀର ମହତ୍ଵ ହଉଛି କାହା ସହିତ ସମ୍ପର୍କ କେବେ ଖରାପ କରିବନି। ମଝିରେ ମଝିରେ ଭାଷା ପଛେ ଖରାପ ହେଇଯାଉ, କିନ୍ତୁ ସମ୍ପର୍କ ଖରାପ ହବାର
ଯଦି ସେ ମାଡ଼ି ଚାଲ ରାକ୍ଷୀ ରଖିଛୁ, ତୁ ସିଧା ମୋ ବସରେ ବସିକି ଜଟଣୀ ପଳେଇ ଯା। ସୀତାରାମ ଛକରେ ଓହ୍ଲେଇ ପଡିବୁ। ସେଠି ଖାଲି ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ ରାକ୍ଷୀ କହିଲା ମାନେ କିଛି ରହିବନି, ସବୁ ଭିଡ଼ିକିରି ନେଇଯିବେ ତୋ।
ସେ ବିକ୍ରି ହେଇଯିବ?
ବେପାର।
ଏ, ସେ ରାକ୍ଷୀ ଗୁଡ଼ା ସିନା ବିକ୍ରି ହେଇଯିବ, ଆଉ ଯୋଉ ଅଛି।
ଆଉ ରାକ୍ଷୀ ରଖିଛୁ?
ହଁ।
କୋଉ ରାକ୍ଷୀ ବା?
ରାକ୍ଷୀ ଆଣିଛି ମୁଁ ସ୍ମାର୍ଟ ରାକ୍ଷୀ, କାଳିଆ ବଳିଆ ଦେଇଛି ଜଖି।
ସ୍ମାର୍ଟ?
ହଁ।
କାଳିଆ ବଳିଆ?
ହଁ।
ଏ ରାକ୍ଷୀ ତୋ ପାଖରେ ଅଛି?
ଏ, ତିନିଟା ଭେରାଇଟି ଆହୁରି ଅଛି।
ତୁ ମନ ଦୁଃଖ କରୁନା।
କାହିଁକି?
ନା, ତୁ ଏ ରାକ୍ଷୀ ନେଇକି ସିଧା ପଳେଇବୁ, ଏୟାରପୋର୍ଟ ଛକରେ ଠିଆ ହେଇଯିବୁ, ସବୁ ରାକ୍ଷୀ ତୋଠୁ ନେଇଯିବେ, ସାରା ଓଡ଼ିଶା ଯାକି ବାଣ୍ଟି ଦେବେ। ଆଗକୁ ପଞ୍ଚାୟତ, ପୌର, 24ରେ ପୁଣି ସାଧାରଣ ନିର୍ବାଚନ, କିଛି ରହିବନି, ସବୁ ବେପାର ହେଇଯିବ।
ସବୁ ନେଇଯିବେ ତ?
ହଁ, ଯା।
ଏ ଭାଇନା ଶୁଣା, ଇଏ ସେ ରାକ୍ଷୀ ତ ଅଛି।
ହଁ।
ଆଉ ଦିଟା ରାକ୍ଷୀ, ସ୍ପେଶାଲ ରାକ୍ଷୀ ଅଛି।
କଣ ବା?
ଗୋଟେ କିଷାନ ରାକ୍ଷୀ କି ଆବାସ ରାକ୍ଷୀ।
ସେ କଥା ସେଠି ଉଠେଇବୁନି କି ସେ ରାକ୍ଷୀକି ଦେଖେଇବୁନି।
ଆଉ?
ଯଦି କିଏ ସେଠି ଦେଖିଦେଲା, ତୋଠୁ ସେ ରାକ୍ଷୀକି ହାଇଜାକ୍ କରିକି ସିଏ ଆଗରୁ ବାଣ୍ଟି ଦେବେ। ତୁ ତାକୁ ଲୁଚେଇକି ରଖିବୁ।
ହଁ, ହଁ।
ସିଧା ଯାଇକି ରାମ ମନ୍ଦିର ପାଖରେ ପହଞ୍ଚିଯିବୁ, ଖାଲି କହିବୁ କିଷାନ ରାକ୍ଷୀ, ଆବାସ ରାକ୍ଷୀ। ଏତିକି ଶୁଣିଲା ପରେ ରାମ ମନ୍ଦିର ମଠ ଭିତରୁ ପ୍ରଭାତୀ ଅପା, ସୋନାଲି ଅପା, ଲେଖାଶ୍ରୀ ଅପା ଧାଇଁକି ତ ପଳେଇ ଆସିବେ, ତୋ ହାତରୁ ସବୁ ଭିଡ଼ିକି ନେଇଯିବେ, ପୁରା ବେପାର ହେଇଯିବ। ଆରାମସେ ତୁ ଘରକୁ ଯିବୁ। କାହିଁ ଏମିତି ବୁଲିକି କଷ୍ଟ ପାଉଛୁ କହିଲୁ?
ନା, ଆଉ ବୁଲିବିନି କି ଏତେ କଷ୍ଟ ଆଉ କରିବି ନାହିଁ। ଆଚ୍ଛା ଭାଇନା, ଏ ଯୋଉ ମାନଙ୍କ କଥା କହିଲ, ଯୋଉମାନେ ରାକ୍ଷୀ କିଣିବେ, ସେ କିଏ ମତେ ଟିକେ କହିଲ, ସେମାନେ ସବୁ କଣ କରନ୍ତି?
ହଁ। ଏ, ସିଏ କିଏ କଣ? ଏ ସିଏ ସବୁ ପରା ରାଜନେତା। ହଁ।
ଏଡେ ଏଡେ ଲୋକ।
ଆଉ ରାକ୍ଷୀ ନେଇକିରି ଭାଇଚାରାର ପ୍ରଚାର କରିବେ, ରାକ୍ଷୀ ସୂତାରେ ସାରା ଓଡ଼ିଶାକୁ ବାନ୍ଧିକିରି ସମ୍ପର୍କ ଡୋରିରେ ରଖିବେ।
ଆଉ କହନି କହିଲେ ସମ୍ପର୍କ ସୂତାରେ ବାନ୍ଧି ହେଇଯିବେ। ହଁ, ସମ୍ପର୍କ ସୂତାରେ ଯଦି ବାନ୍ଧି ହେଇଯିବେ ତାହେଲେ ମୁଁ ଏତେ ଜାଗା ବୁଲିକି ବିକିବି କାହିଁ? ଗୋଟେ ଜାଗାରେ ଠିଆ ହେଇ ପଡ଼ିଛି, ଆସିକି ନେଇଯାଉନାହାନ୍ତି।
ନା ନା, ଗୋଟାଏ ଜାଗାରେ ତୋଠୁ ସେ କେହି ନେବେନି।
କାହିଁକି?
ତାଙ୍କ ଜାଗାକୁ ଗଲେ ସେମାନେ ତୋଠୁ ନେବେ, ଗୋଟାଏ ଜାଗାରେ ନେବେନି ନା।
ଓ, ଇଆଡ଼େ ଶୁଖିଲାରେ ଭାଇଚାରା ବାଣ୍ଟୁଥିବେ, ଦେଖିଲା ବେଳକୁ ବିଡ଼ା ବିଡ଼ି ହଉଥିବେ।
ଏହା ଓଡ଼ିଶା କଙ୍କଡ଼ା।
ହଁ, ଏ ଗୋଟେ କାମ କରୁନ, ତମେ କହୁନ ଟିକେ ଭାଇଚାରାରେ ରହନ୍ତୁ, ଯାହା କରିବେ ଜାତି ପାଇଁ ମାଟି ପାଇଁ କରୁନାହାନ୍ତି।
ହଁ, ସେଇଟା ଅବଶ୍ୟ ଠିକ କଥା। ହେଲେ ମୁଁ କହିଲେ ମୋ କଥା କିଏ ଶୁଣୁଛି? ହେଲେ ତୁ ତ ବାପା ରାକ୍ଷୀ ବେପାର କରୁଛୁ। ଏ ତୁ ଟିକେ କହୁନୁ।
ସୁନା ରୂପା ଗଉଣୀ କହୁନି ମୋ କାହାଣୀ, ପାଟି ଛାଡ଼ି ଆମେ ମାଟି ପାଇଁ ଆସ, ପାଟି ଛାଡ଼ି ଆମେ ମାଟି ପାଇଁ ଆସ, ଲଢ଼ିବା ହୋ ଭାଇ ଭଉଣୀ ହେ, ଆଜି ପରା ରାକ୍ଷୀ ପୁନେଇ ହେ, ଆଜି ପରା ରାକ୍ଷୀ ପୁନେଇ ହେ, ଆଜି ପରା ରାକ୍ଷୀ ପୁନେଇ।
ରାକ୍ଷୀ ପୂର୍ଣ୍ଣମୀରେ ରାଜନୀତିରେ ରାଜନୀତିଆଙ୍କ ପାଇଁ ଆପଣ ବହୁତ ବଢିଆ କଥା, ବଢିଆ ଗୀତ, ବଢିଆ ବାର୍ତ୍ତା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ସୋନାଲି ମ୍ୟାଡମ ବି ରାକ୍ଷୀ ବାନ୍ଧିବେ ବୋଲି ଆପଣ କହିଦେଇଛନ୍ତି ଯେ ଆବାସ ଯୋଜନା ଆଉ କିଷାନ ଯୋଜନା କହୁ କହୁ ସୋନାଲି ମ୍ୟାଡମ ବାହାରି ଆସିବେ, ରାକ୍ଷୀ କିଣିଦେବେ। ମ୍ୟାଡମ, ଆପଣ କଣ ମତାମତ ରଖିବେ?
ଆପଣ ଭୋଜି ଖାଇସାରିଲା ପରେ ଡେଜର୍ଟ ଖାଇବେ, ଆଇସ୍କ୍ରିମ ହେଇଥିବ କିମ୍ବା କ୍ଷୀରି ହେଇଥିବ କି ରସଗୋଲା ହେଇଥିବ, ଏ ଆକ୍ଟର ଲାଇକ୍ that.
ରସଗୋଲା।
ବହୁତ ବଢିଆ ଥିଲା। ଏ ରାକ୍ଷୀ ପୂର୍ଣ୍ଣିମା ବିକାଶର ରାକ୍ଷୀ ପୂର୍ଣ୍ଣିମା ହଉ, ଉନ୍ନତିର ରାକ୍ଷୀ ପୂର୍ଣ୍ଣିମା ହଉ, ଭଉଣୀମାନଙ୍କର କେମିତି ସବୁ କ୍ଷେତ୍ର ସାମଗ୍ରିକ ବିକାଶ, ଶିକ୍ଷାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ସେମାନଙ୍କର ପ୍ରତ୍ୟେକ କ୍ଷେତ୍ରରେ ବିକାଶ ହେଉଛି ମୂଳ ଲକ୍ଷ୍ୟ ହେବା ଉଚିତ ଏ ରାକ୍ଷୀ ପୂର୍ଣ୍ଣିମାରେ। କେବଳ ଗୋଟିଏ କଥା କହିବି, ରାଜନୈତିକ ପ୍ରତିଦ୍ୱନ୍ଦିତା ରହିବ, କିନ୍ତୁ ରାଜନୈତିକ ଶିଷ୍ଟାଚାର ଭିତରେ ରହିକି ଆମେ ଆମ ସଂସ୍କୃତିକୁ ବଜାୟ ରଖିବା, ଇଏ ହେଉଛି ଆମ ଓଡ଼ିଆଙ୍କର ବିଶେଷତ୍ୱ। ବହୁତ ବଢ଼ିଆ ହେଇଥିଲା।
ବହୁତ ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ madam, and thank you so much. ବହୁତ ସୁନ୍ଦର ପରଫର୍ମାନ୍ସ।